ସାର୍ଟିଫିକେଟ୍ ଯୋଗାଣ ନାଁରେ ପଶ୍ଚିମ ଓଡ଼ିଶାର ଶିକ୍ଷକ ଚାକିରି ଆଶାୟୀଙ୍କୁ ଏମିତି ଫସାଉଥିଲେ ଦଲାଲ। ମିଠା ମିଠା କଥା କହି ମୋଟା ଅଙ୍କର ଟଙ୍କା ବି ଆଦାୟ କରୁଥିଲେ, ଯେଉଁଥିରେ ଫସିଛନ୍ତି ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ। ଇଏ ତା ପ୍ରମାଣ। ଦେଖନ୍ତୁ କେମିତି ଆନ୍ଧ୍ରର ସେଭେନ୍ ହିଲ୍ସ ବିଏଡ୍ କଲେଜରେ ନାଁ ଲେଖା ପାଇଁ ପ୍ରସ୍ତୁତ ହୋଇଛି ଜାଲ admission document.
First semester exam ଦେଇଯିବୁ ବୋଲି ବାହାରିଥିଲୁ। ସେମାନେ ଆମକୁ କହିଲେ କି ନାଇଁ, ଆପଣଙ୍କର ଆଡ଼ମିସନଟା ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ନାହିଁ, ସେଟା କ୍ୟାନସେଲ୍ ହେଇଯାଇଛି। ଆମେ କହିଲୁ କି ଆଚ୍ଛା, ଠିକ୍ ଅଛି, କ୍ୟାନସେଲ୍ ହେଇଯାଇଛି, ଆପଣ ଆମକୁ ରିଫଣ୍ଡ ଫିଟା ଦେଇଦିଅନ୍ତୁ। 4 ମାସ ହେଇଗଲା, ପଇସା ନାଇଁ ଦେଲେ। ତ ଆମେ ସାଇବର କ୍ରାଇମ୍ ଯେନ୍ ଥାନା ଅଛି ଆମର ଝାରସୁଗୁଡ଼ାକେ, ସେଟା ଆମେ ଯାଇଥିଲୁ କମ୍ପ୍ଲେନ୍ ଦେବା ଲାଗି।
ସେ ତାଙ୍କର ମୋଡସ୍ ଅପରାଣ୍ଡି ଅଛି। ସେ ଆନ୍ଧ୍ରପ୍ରଦେଶରେ ଆମର ସେଭେନ୍ ହିଲ୍ସ ବିଇଡି କଲେଜ ଆଉ ରାମକୃଷ୍ଣ ବିଇଡି କଲେଜ ତାଙ୍କ ସାଙ୍ଗରେ ଇନଫର୍ମାଲ ଆଗ୍ରିମେଣ୍ଟ ଅଛି। ସେ ଏଇଟା ଷ୍ଟୁଡେଣ୍ଟସ୍, ଓଡ଼ିଶା ଷ୍ଟୁଡେଣ୍ଟସ୍କୁ ନେଇକି ସେ ହରେକ ଷ୍ଟୁଡେଣ୍ଟ ପାଖରେ 30,000 to 40,000 ସେ ଇନଫର୍ମାଲି କମିଶନ ନେଇକି ଆନ୍ଧ୍ରପ୍ରଦେଶରେ ସେମାନେ ଡିଷ୍ଟାନ୍ସ ବିଇଡି ଆଡମିସନ୍ କରାଇବୁ ବୋଲି ସେମାନେ ତାଙ୍କୁ ପ୍ରଲୋଭ କରିକି ସେ ପଇସା ନେଉଛନ୍ତି।
ଆନ୍ଧ୍ର ବିଏଡ଼୍ କରୁଥିଲେ ହେଇଯାଆନ୍ତୁ ସାବଧାନ। ଆନ୍ଧ୍ର ବିଏଡ଼୍ ନାଁରେ ଚାଲିଛି ରାକେଟ୍। ଆନ୍ଧ୍ର ବିଏଡ଼୍ କରୁଥିଲେ ଆପଣ ଫ୍ୟୁଚରରେ ହଇରାଣ ହେବେ। ଏଇ ଟାଇପ୍ ବକୱାସ ଆମେ କେବେ କରେନି। ଜେନ୍ୟୁନ୍ କଥା କହିଦେଉଛି, ମୁଁ ଆଜି ପର୍ଯ୍ୟନ୍ତ ଆନ୍ଧ୍ର ବିଏଡ଼୍ ଅଫର୍ କରୁନି, ଓନ୍ଲି ୱେଷ୍ଟ ବେଙ୍ଗଲ ବିଏଡ଼୍ ଅଫର୍ କରୁଛି। ୟେଟ୍ ତଥାପି ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ପବ୍ଲିଶ କରିଛି, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆନ୍ଧ୍ର ବିଏଡ଼୍ ବିଷୟରେ ଖରାପ କହିନି, ଆନ୍ଧ୍ର ବିଏଡ଼୍ ଭଲ ନୁହେଁ ବୋଲି କହିନି କି କୌଣସି କ୍ଷେତ୍ରରେ ଫେକ୍ ଡିଫେମ୍ ମୁଁ କାହାକୁ କରେନି। ଆମେ ସବୁବେଳେ ଜେନ୍ୟୁନ୍ ସହ କଥା ରଖୁ। ଯଦି ଆମେ ଗୋଟେ ବିଏଡ଼୍ କରୁଛୁ, it means ଆମେ କେବେ ବି ଆଉ ଗୋଟେ ବିଏଡ଼୍କୁ ଖରାପ କାହିଁ କହିବା? ଯଦି ଆମେ ୱେଷ୍ଟବେଙ୍ଗଲ ବିଏଡ଼୍ ଆମେ କୋର୍ସ ଅଫର୍ କରୁଛୁ, ତ ଆମେ ଆନ୍ଧ୍ର ବିଏଡ଼୍କୁ ଖରାପ କାହିଁ କହିବା? ବଟ୍ ଡେଫିନେଟଲି ବହୁତ ସାରା ବ୍ରେନ୍ ୱାଶ୍ ଲୋକ ଅଛନ୍ତି ଆଣ୍ଡ ଛୋଟ ମିନ୍ ମାଇଣ୍ଡ ଥିଙ୍କିଂ ଲୋକ ଅଛନ୍ତି, ଯେଉଁମାନେ ଆନ୍ଧ୍ର ବିଏଡ଼୍ କରାଉଛନ୍ତି, ବଟ୍ ସେମାନେ ଜାଣି ଶୁଣିକି ସବୁବେଳେ ବେଙ୍ଗଲ ନାଁରେ ପଡ଼ିଥାନ୍ତି, ୱେଷ୍ଟବେଙ୍ଗଲ ବିଏଡ଼୍କୁ ଡିଫେମ୍ କରିବାକୁ ପଛଘୁଞ୍ଚା ଦିଅନ୍ତିନି। ବଟ୍ ଯେତେବେଳେ ଏବେ ଆନ୍ଧ୍ର ବିଏଡ଼୍ ଯେଉଁ ପ୍ରୋବ୍ଲେମ୍ ହେଇଛି ବର୍ତ୍ତମାନ, ସ୍ପେଶାଲି ବର୍ତ୍ତମାନ ଯେଉଁ ପଶ୍ଚିମ ଓଡ଼ିଶାରେ ଆମର ଝାରସୁଗୁଡ଼ା, ସମ୍ବଲପୁର ଏରିଆରେ ଯେଉଁ ଏତେ ବଡ଼ ଫେକ୍ ରାକେଟ୍, ଆମର ଯେଉଁ ଆନ୍ଧ୍ର ବିଏଡ଼୍ ଜାଲ ରାକେଟ୍ ଏତେ ବଡ଼ ଯେଉଁଟା ପର୍ଦ୍ଦାଫାଶ ହେଇଛି, ସେଇ ଉପରେ ଆମେ ଯଦି ଡିସ୍କସନ୍ କରିବାକୁ ବାହାରିବୁ, ତଥାପି ମୁଁ ଏବେ ବି କହିବିନି ଯେ ଆନ୍ଧ୍ର ବିଏଡ଼୍ ଖରାପ। ସେ ଟାଇପ୍ର ଛୋଟ ଚିନ୍ତାଧାରା ଆମର ନାହିଁ। ବି ଜେନୁଇନ୍, ମେଜରିଟି ଭାଷ୍ଟ ୱେରେ ଭାବ, ବ୍ରଡ୍ ମାଇଣ୍ଡରେ ଭାବ, ଦେନ୍ ସବୁକିଛି ତଥ୍ୟ ରଖ। ଆଣ୍ଡ ରିସେଣ୍ଟଲି ଯେଉଁଟା ଆମର ପଶ୍ଚିମ ଓଡ଼ିଶାରେ ହେଇଛି, ଝାରସୁଗୁଡ଼ା ଏରିଆରେ ହେଇଛି, ଯେଉଁ ଏତେ ବଡ଼ କାରନାମା ହେଇଛି, ଅଲ୍ ଓଡ଼ିଶାରେ ହେଡ଼ଲାଇନ୍ ବନିକି ଅଛି ବର୍ତ୍ତମାନ, ଯେଉଁଟା ଫେକ୍ ଜାଲ ସାର୍ଟିଫିକେଟ୍ ଆନ୍ଧ୍ର ବିଏଡ଼୍ ନାଁରେ ଯେଉଁଟା ଚାଲିଥିଲା, ଯେଉଁ ଆନ୍ଧ୍ର ବିଏଡ଼୍ କରିବା ପାଇଁ ପିଲାମାନଙ୍କୁ ଯେଉଁ ଲୋଭ ଦେଖେଇକି ଯେଉଁ ତାଙ୍କଠୁ ପଇସା ନେଉଥିଲେ, ଏଇସବୁ କନସେପ୍ଟ ଯେଉଁଟା ଚାଲିଥିଲା ଝାରସୁଗୁଡ଼ାରେ, ଯେଉଁ ଫେକ୍ ସାର୍ଟିଫିକେଟ୍ ବଷ୍ଟ ରାକେଟ୍, ଯେଉଁ ଆନ୍ଧ୍ର ବିଏଡ଼୍ ସାର୍ଟିଫିକେଟ୍, ଏଇସବୁ ଜିନିଷ ବୁଝିବା ଗୋଟେ ନର୍ମାଲ କ୍ୟାଣ୍ଡିଡେଟ୍ କି ଗୋଟେ ନର୍ମାଲ ଲୋକ, ତା ପକ୍ଷରେ ଏଇସବୁ ଜିନିଷ ବୁଝିବା ଏତେ ଇଜି ନାହିଁ। ତୁମକୁ ଯେଉଁ ଜିନିଷ ସାମ୍ନାରେ ଦେଖାଯାଉଛି, ତୁମେ ତାକୁ ଇମିଡ଼ିଏଟ୍ ଜଜ୍ କରିଦେଉଛ, କମେଣ୍ଟ ଆସିକି ଦୁନିଆ କଥା କହୁଛ। ସୋ ଏଇ ଯେଉଁ ଜିନିଷ ରାକେଟ୍ ଚାଲିଥିଲା ଆନ୍ଧ୍ର ବିଏଡ଼୍, ଏସବୁ ଜିନିଷ ବୁଝିବା, ଆକୁ ଅଣ୍ଡରଷ୍ଟାଣ୍ଡ କରିବା ଏତେ ଇଜି କେବେ ବି ନାହିଁ। ଗୋଟେ ନର୍ମାଲ ଷ୍ଟୁଡେଣ୍ଟ କି ଇଭେନ୍ ଗୋଟେ ଏଜେଡ୍ ପର୍ସନ୍ ମଧ୍ୟ, ଶିକ୍ଷାବିତ୍ ମଧ୍ୟ ବହୁତ ଜାଗାରେ ଫେଲ୍ ହେଇଯାଏ ଏଇସବୁ କନସେପ୍ଟ ବୁଝିବାକୁ। ଆଜିକାଲିକା ଟାଇମ୍ରେ କଣ୍ଟ୍ରିର ଜିଡିପି ବଢ଼ୁଛି, ଲୋକମାନଙ୍କର ଇନକମ୍ ବଢ଼ୁଛି, ବଟ୍ ଲୋକଙ୍କର ଥିଙ୍କିଂ ଲେଭେଲ୍, ଥିଙ୍କିଂ କାପାସିଟି ତଳକୁ ତଳକୁ ଖସି ଯାଉଛି। ଲୋକ ଏତେ ମିନିମାଲ ମାଇଣ୍ଡ, ମିନି ମାଇଣ୍ଡ ହେଇଯାଇଛନ୍ତି, ତ ଇମାଜିନ୍ କରିପାରିବନି। ତ ଏଇ ଯେଉଁ ଝାରସୁଗୁଡ଼ାରେ ଯେଉଁ ଆନ୍ଧ୍ର ବିଏଡ଼୍ ରିଲେଟେଡ୍ ଯେଉଁ ଇନସିଡେଣ୍ଟ ହେଇଛି, ତାକୁ ଆମେ ଏଟ୍ ଏ ଟାଇମ୍ ଏକାଥରେ ବୁଝିପାରିବାନି। ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଡିକୋଡ୍ କରିବା ଆଣ୍ଡ କ୍ଲିୟର କନସେପ୍ଟ ବୁଝିବାକୁ ଚେଷ୍ଟା କରିବା ଏଣ୍ଡ ରାଇଟ୍ ଜଜମେଣ୍ଟ ଆମେ କେମିତି ନେବା, ସେ ଉପରେ ଆମେ ଧ୍ୟାନ ଦେବା। ଫାର୍ଷ୍ଟ ଷ୍ଟେପ୍ ହେଉଛି, ଏଇ ଭିଡ଼ିଓ ପବ୍ଲିଶ ହେଲା ପରେ ବହୁତ ସାରା ଆନ୍ଧ୍ର ବିଏଡ଼୍କୁ ଗାଳି ଦେଉଛନ୍ତି, ଆନ୍ଧ୍ର କଲେଜକୁ ଗାଳି ଦେଉଛନ୍ତି। ଯେଉଁ କଲେଜ ନାଁରେ ଏମିତି ଫ୍ରଡ୍ ସାର୍ଟିଫିକେଟ୍ ହେଉଥିଲା, ଫ୍ରଡ୍ ଇସ୍ୟୁ କରାଯାଉଥିଲା, ସେ କଲେଜ ନାଁରେ କହୁଛନ୍ତି, ଆନ୍ଧ୍ର ବିଏଡ଼୍ ଟୋଟାଲ ୟୁନିଭର୍ସିଟିକୁ ଡିଫେମ୍ କରୁଛନ୍ତି, ଯେଉଁଟାକି ଡେଫିନେଟଲି ଭୁଲ। ଆରେ ଭାଇ, କ'ଣ ଚାଲିଥିଲା ସେ ଇନଷ୍ଟିଚ୍ୟୁଟ୍ରେ, ସେ କଥା କ'ଣ ସେ କଲେଜ ଜାଣିଛି? ସପୋଜ ତମେ ଗୋଟେ ଭ୍ୟୁଅର, ତୁମେ ମୋ ଭିଡ଼ିଓ ଦେଖୁଛ, ଏକ୍ଜାମ୍ପଲ୍ ଉଠେଇ ନିଅ, ମୁଁ ତମ ନାଁରେ ଫ୍ରଡ୍ କରିବି, ତମ ନାଁରେ ପଇସା ନେବି, ତମ ନାଁ କହିକି ମୁଁ ପଇସା ଉଠେଇବି ମାର୍କେଟରୁ, ତମ ନାଁରେ ମୁଁ ଯାହା ବି ଏପଟ ସେପଟ କହିକି ତମ ନାଁରେ ପଇସା ଉଠେଇବି, ବଟ୍ ତମକୁ ସେ କଥା ଜଣା ନାହିଁ, ତାହେଲେ ତମେ କେମିତି ଭୁଲ ହେଲ? ଠିକ୍ ସେମିତି କଥା, ଯଦି ସେ ଇନଷ୍ଟିଚ୍ୟୁଟ୍ଟା ସେ କଲେଜ ନାଁକୁ ଫେକ୍ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ କଲେଜ ନାଁରେ ଇସ୍ୟୁ କରିକି, କଲେଜକୁ ଦେଖେଇକି କଲେଜ ନାଁରେ ପଇସା ଉଠାଉଥିଲା, ଦେନ୍ କଲେଜ ତ ସେ ବିଷୟରେ ଜାଣିନଥିବ, କଲେଜ ଟୋଟାଲି ଅନଆୱେର୍ ଥିବ ସେ ଉପରେ, ତ କଲେଜର ଭୁଲ କେମିତି ହେଲା? ଆଉ ଏହିସବୁ ଜିନିଷ ୟୁନିଭର୍ସିଟି ଥୋଡ଼ି ନା ଜଣା। ଭାଇ, ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଶହେ ଶହେ କଲେଜ, ମିନିମମ୍ 500+ ତ ଡେଫିନେଟଲି କଲେଜ ଥିବ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ 500+ definitely self finance college ଥିବ। ତ ସେହି କଲେଜକୁ ମଧ୍ୟ ସେ କଥା ଜଣା ନାହିଁ ଯେ ତା ନାଁରେ ଗୋଟେ ଇନଷ୍ଟିଚ୍ୟୁଟ୍ ପଇସା ଉଠେଇକି ଫ୍ରଡ୍ କରୁଛି। ସେ କଲେଜକୁ ଯଦି ଜଣା ନାହିଁ, ସେ ୟୁନିଭର୍ସିଟି କୁଆଡ଼ୁ ଜାଣିବ? ତାହେଲେ ଆମେ ସେ କଲେଜ କି ସେ ୟୁନିଭର୍ସିଟିକୁ ଆମେ କେମିତି ଡିଫେମ୍ କରିବା? ଆରେ ଭାଇ, ଏଇଟା ପର୍ସନାଲ ଥିଙ୍କିଂ, ପର୍ସନାଲ ଲେଭେଲରେ ଏସବୁ କାମ ହେଇଛି। ତମ ନାଁରେ ମୁଁ ଫ୍ରଡ୍ କରିବି, ତମ ନାଁ ୟୁଜ୍ କରିକି, ତମେ ଜାଣିନ, ଦେନ୍ ତମ ଭୁଲ କେମିତି? ମୋତେ ତମେ ଜଜମେଣ୍ଟ କର, ତମେ ମୋତେ ଆନ୍ସର୍ ଦିଅ। ସୋ ଏଇ ଯେଉଁ ଫ୍ରଡ୍ କାମ ହେଇଛି, ଜାଲ ସାର୍ଟିଫିକେଟ୍ କାମ ହେଇଛି, ନା ଏଥିରେ କଲେଜର ଭୁଲ ଅଛି, ନା ଏଥିରେ ୟୁନିଭର୍ସିଟିର ଭୁଲ ଅଛି। ସେ ଆନ୍ଧ୍ର କଲେଜ ନା ଆନ୍ଧ୍ର ୟୁନିଭର୍ସିଟିର 0.1% ବି ଭୁଲ ନାହିଁ। ଦେନ୍ ଆମେ ଯିବା ଟୁୱାର୍ଡ ସେକେଣ୍ଡ ପଏଣ୍ଟ। ଏଇ ଭିଡ଼ିଓ ପବ୍ଲିଶ ହେଲା ପରେ, ଏଇ ନ୍ୟୁଜ୍ ଆସିଲା ପରେ ବହୁତ ସାରା ଲୋକ କମେଣ୍ଟ ଆସି କମେଣ୍ଟ କରୁଛନ୍ତି, ଆନ୍ଧ୍ର ବିଏଡ଼୍ ଟୋଟାଲ ଓଡ଼ିଶାରେ ବ୍ୟାନ୍ କରିଦେବା କଥା, ଆନ୍ଧ୍ର ବିଏଡ଼୍ ସାର୍ଟିଫିକେଟ୍କୁ ଇନଭ୍ୟାଲିଡ୍ ଡିକ୍ଲେୟାର କରିଦେବା କଥା, ଆନ୍ଧ୍ର ବିଏଡ଼୍ କରିକି ଓଡ଼ିଶାରେ ଚାକିରି, ଆନ୍ଧ୍ର ବିଏଡ଼୍ କଲେ ଓଡ଼ିଶାରେ ଜବ୍ ନ ଦେବା କଥା ଷ୍ଟୁଡେଣ୍ଟକୁ। ବଟ୍ ଗୋଟେ କନସେପ୍ଟ ମନେ ରଖ, ଯେଉଁମାନେ ଏମିତି କମେଣ୍ଟ ଦେଉଛନ୍ତି, ସେମାନେ ଗୋଟେ ଡାଇମେନସନରେ ଫସିକି ଅଛନ୍ତି। 2026ରେ ସେଇ ଟାଇପ୍ ଲୋକଙ୍କୁ ଏବେ ବି ଲାଗୁଛି ଯେ certificates are state wise divided। ସେମାନେ ସାର୍ଟିଫିକେଟ୍କୁ ବି state wise, district wise, even ମୋତେ ଲାଗୁଛି ସେମାନେ ନିଜ ପଞ୍ଚାୟତ ୱାଇଜ୍ ବି ମାନେ ସେମାନେ କ୍ୟାଟେଗୋରୀ କରିଦେବେ। ଆରେ ଭାଇ, educational certificates are globally valid। ମୁଁ ତୁମକୁ କହୁଛି, education certificates are globally accepted, okay? ତମେ ଏକ୍ଜାମ୍ପଲ୍ ସହ ଉଠାଅ। ତମେ ଯଦି ଆନ୍ଧ୍ର ଯାଉଛ ବୁଲିବାକୁ, କାମ କରିବାକୁ, ତାମିଲନାଡ଼ୁ ଯାଉଛ, ପଣ୍ଡିଚେରୀ ଯାଉଛ, କାଶ୍ମୀର ଯାଉଛ, ଆଧାର କାର୍ଡ଼ ତମକୁ ଚେଞ୍ଜ ହେଉଛି କି? ତମର ପାନ୍ କାର୍ଡ଼ ଚେଞ୍ଜ ହେଉଛି କି? ତମେ ଇଚ୍ ଟାଇମ୍ ଅଲଗା ଷ୍ଟେଟ୍କୁ ଟ୍ରାଭେଲ୍ କଲେ ତମ ଆଧାର card, PAN card, voter card change କରି ଯାଉଛ ନା? ରେ ଭାଇ, these are nationally validated। ସେମିତି ତମର ସାର୍ଟିଫିକେଟ୍ ମଧ୍ୟ ନ୍ୟାସନାଲି ଭ୍ୟାଲିଡେଟେଡ୍, ଇଭେନ୍ ଗ୍ଲୋବାଲ ଲେଭେଲରେ ଭ୍ୟାଲିଡେଟେଡ୍। ସୋ ଏ ଯେଉଁ ଛୋଟ ଚିନ୍ତାଧାରା ଲୋକ ଅଛନ୍ତି, ସେମାନେ ଏବେ ବି କନସେପ୍ଟ ବୁଝିପାରୁନାହାନ୍ତି ଯେ ସାର୍ଟିଫିକେଟଟା ଗ୍ଲୋବାଲି ଭ୍ୟାଲିଡେଟେଡ୍। ଏଣ୍ଡ କେବେ ବି ସାର୍ଟିଫିକେଟ୍କୁ ଗ୍ଲୋବାଲ, ଯେଉଁ ଜାଗାରେ ସାର୍ଟିଫିକେଟ୍କୁ ଗ୍ଲୋବାଲି ଆକ୍ସେପ୍ଟ କରାଯାଉଛି, ତମେ କହୁଛ ଷ୍ଟେଟ୍ ୱାଇଜ୍ ଡିଭାଇଡ୍ କରିଦେବ, ଆନ୍ଧ୍ର ସାର୍ଟିଫିକେଟ୍କୁ ଓଡ଼ିଶାରେ ଏଲାଉ କରିବନି, କାଲି କହିବ ୱେଷ୍ଟବେଙ୍ଗଲ ସାର୍ଟିଫିକେଟ୍କୁ ଓଡ଼ିଶାରେ ଏଲାଉ କରିବନି। ଭାଇ, ମୁଁ ତୁମକୁ ଗୋଟେ କ୍ଲିୟର କନସେପ୍ଟ କହୁଛି। ସ୍କ୍ରିନ୍ରେ ଦେଖ, ଏଇଟା ହେଉଛି ଆମର ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ଲିଷ୍ଟ। 2019ରେ ଏମାନଙ୍କୁ ଇକ୍ୱିଭାଲେନ୍ସି ମିଳିଛି। ସେଠି ଅଛି, ତମେ ଦେଖିନିଅ। ଏଠି 1 ନମ୍ବର ପ୍ରେଜେଣ୍ଟରେ ଅଛି କ'ଣ, ତମେ ଦେଖିନିଅ। ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବିଏଡ଼୍ କରୁନ। ଦେନ୍ ୟୋଗୀ ବେମୁଲା ୟୁନିଭର୍ସିଟି, ତମେ ଡେଫିନେଟଲି ଆନ୍ଧ୍ର ବିଏଡ଼୍ ଯେଉଁମାନେ କରୁଛନ୍ତି। ଦେନ୍ ଆସିଲା ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକ। ଫୋର୍ଥ ନମ୍ବରରେ ବିକ୍ରମ ସିଂହାପୁରୀ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ। 5 ନମ୍ବର ଦେଖ, ପୁଣି ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା। 6 ନମ୍ବର ଦେଖ, ପୁଣି ଗୋଟେ ହରିୟାଣା ୟୁନିଭର୍ସିଟି ଅଛି। ଦେନ୍ ତମର ପୁଣି ଦେଖ 8 ନମ୍ବର ମଧ୍ୟପ୍ରଦେଶରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟି ଅମରକଣ୍ଟକ, ମଧ୍ୟପ୍ରଦେଶ। ଦେନ୍ ପୁଣି ଦେଖ 9 ନମ୍ବର ତମେ କୋହଲାନ ୟୁନିଭର୍ସିଟି ଝାଡ଼ଖଣ୍ଡ। ସେମିତି ତୁମେ ପୁଣି ଆସିବ 13 ନମ୍ବରରେ ଦେଖ, ଯେଉଁଟାକି ଆମେ ଅଫର୍ କରୁଛୁ West Bengal University of Teachers Training, Education Planning and Administrative Kolkata, ଯେଉଁଟାକି ନାମ ଚେଞ୍ଜ ହେଇକି ବର୍ତ୍ତମାନ ହେଇଛି ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି। ଆରେ ଭାଇ, ତୁମେ ଆନ୍ଧ୍ର ବିଇଡ଼ି କଥା ଛାଡ଼, ଯେତିକି ବି ମୁଁ ତୁମକୁ ଲିଷ୍ଟ ଦେଖେଇଲି ଏବେ, ଫ୍ରେଶ୍ ଲିଷ୍ଟ, ଯେଉଁଟାକି 2019ରେ ଇକ୍ୱିଭାଲେନ୍ସି ମିଳିଛି ଉତ୍କଳ ସହିତ, ତୁମେ ଏହି ୟୁନିଭର୍ସିଟିରେ ତୁମେ ଆରାମସେ ବିଏଡ଼୍ କଲେ ଡେଫିନେଟଲି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ ଡେଫିନେଟଲି। ଆଣ୍ଡ ଏଇଟା ରୁଲ୍ ବେସିସ୍ରେ ହେଇଛି। ଆଣ୍ଡ ଅଲୱେଜ୍ ଖାଲି ବିଇଡ଼ି କଥା ଉଠୁନି, ଯଦି ଯେଉଁ ସାଇକୋଲୋଜି ଲୋକ କହୁଛନ୍ତି ସାର୍ଟିଫିକେଟ୍ସକୁ ଷ୍ଟେଟ୍ ୱାଇଜ୍ ଆମେ ଡିଭାଇଡ଼ କରିଦେବା, ଦେନ୍ ତାଙ୍କ ସାଇକୋଲୋଜି ଅନୁସାରେ ତାହେଲେ ଓଡ଼ିଶା ଲୋକ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହିଁ ଯିବ? କାରଣ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ତ ଆମର ଓଡ଼ିଶା ବାହାରେ ହେଉଛି ନା। ତାହେଲେ କିଟ୍ ୟୁନିଭର୍ସିଟି ଯେଉଁମାନେ ପଢ଼ିବାକୁ ଆସୁଛନ୍ତି, ନେପାଳରୁ ଆସୁଛନ୍ତି, ୟୁପିରୁ ଆସୁଛନ୍ତି, ହରିୟାଣାରୁ ଆସୁଛନ୍ତି, କାଶ୍ମୀରରୁ ଆସୁଛନ୍ତି, ଯେଉଁମାନେ କିଟ୍ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ବ୍ଲାକ୍ ଲିଷ୍ଟ କରିଦେବା କି ପାଇଁ? ସେମାନେ ତ ବାହାରୁ ଆସୁଛନ୍ତି। ସୋ ଏଇ ଯେଉଁ ସାଇକୋଲୋଜି ଲୋକଙ୍କର ଅଛି, ଏତେ ଛୋଟ ସାଇକୋଲୋଜି, ସେମାନେ ଏଇ ସାଇକୋଲୋଜି ସହିତ କେମିତି ବଞ୍ଚୁଛନ୍ତି ତାଙ୍କୁ ହିଁ ଜଣା। ଆମେ ଯଦି ସେଇ ୱେରେ ଥିଙ୍କିଂ କରିବା, ତାହେଲେ ଆମେ ପୁଣି ଥିଙ୍କ କରିବା ଆଇଆଇଟି ଖଡ଼ଗପୁର, ଆଇଆଇଟି ଗୁଆହାଟୀ, ଆଇଆଇଟି ଦିଲ୍ଲୀ, ତାହେଲେ ସେଠି ଆମେ ଓଡ଼ିଶା ପିଲା କାହିଁ ଯିବେ? ଆରେ ସେଟା ବି ତ ଷ୍ଟେଟ୍ ବାହାରେ ହେଉଛି ନା, ସେଠି ସେମାନେ କାହିଁ ଯିବେ? ଏଇ ଯେଉଁ ଷ୍ଟେଟ୍ ଡିସାଇଡେଡ଼ କରିକି, ଯେଉଁ ଷ୍ଟେଟ୍ କଥା, ଯେଉଁ ମୂର୍ଖ ଲୋକ, ଗଣ୍ଡ ମୂର୍ଖ ଲୋକ, ଯେଉଁମାନେ କମେଣ୍ଟରେ କିଛି ନ ଜାଣିକି ଯେଉଁ ଲେଖି ଦେଉଛନ୍ତି, ତାଙ୍କର କନସେପ୍ଟ ଜିରୋ, କମନ୍ ସେନ୍ସ ନାହିଁ, ଆଇଡ଼ିଆ ନାହିଁ। ସେମାନେ ସାର୍ଟିଫିକେଟ୍କୁ ଷ୍ଟେଟ୍ ୱାଇଜ୍ ଡିଭାଇଡେଡ଼ କରିଦେଉଛନ୍ତି। ଆଣ୍ଡ ସବୁ ଜିନିଷ ୟୁଜିସି କଣ୍ଟ୍ରୋଲରେ ଅଛି ଆଉ ସାର୍ଟିଫିକେଟ୍ସ ଗ୍ଲୋବାଲି ଆକ୍ସେପ୍ଟେବୁଲ୍ ଆଣ୍ଡ ଇଣ୍ଡିଆରେ ତ କିଛି ଟେନସନ୍ ହିଁ ନାହିଁ। ଆଣ୍ଡ ଏମାନେ ଏତେ ମୂର୍ଖ ଯେମାନେ ମାନେ ଷ୍ଟେଟ୍ ୱାଇଜ୍ ବି ସାର୍ଟିଫିକେଟ୍କୁ ଡିସ୍କ୍ରିମିନେଟ୍ କରିଦେଉଛନ୍ତି। ସେଇ ଷ୍ଟେଟ୍ର ସାର୍ଟିଫିକେଟ୍ ଆମେ ନେବୁନି, ଏଇ ଷ୍ଟେଟ୍ର ସାର୍ଟିଫିକେଟ୍ ଆମେ ନେବୁନି। ଏଇ ଗୋଟେ ପୁରା ମାନେ ୟୁଜଲେସ୍ କଥା ଆଣ୍ଡ ଗ୍ରାଉଣ୍ଡଲେସ୍ କଥା, ବେସଲେସ୍ ଯୁକ୍ତି ଏଇଗା ସବୁ। ନେକ୍ସଟ ଦେଖିବା ଆମେ ଥାର୍ଡ ପଏଣ୍ଟ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ଲୋକମାନେ ଆନ୍ଧ୍ର ବିଏଡ଼୍କୁ ରାଗୁଛନ୍ତି କ'ଣ ପାଇଁ? Because ଯେତେବେଳେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ରିକ୍ରୁଟମେଣ୍ଟ ହେଉଛି, ମ୍ୟାକ୍ସିମମ୍ ପିଲା ଆନ୍ଧ୍ର ବିଏଡ଼୍ କରିଥିବା ପିଲା ହିଁ ଜବ୍ ପାଇଯାଉଛନ୍ତି। ଆନ୍ଧ୍ର ବିଏଡ଼୍ ହେଉ କି ବେଙ୍ଗଲ ବିଏଡ଼୍ ହେଉ, ଯେଉଁମାନେ ଓଡ଼ିଶା ଏକ୍ସେପ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯେଉଁମାନେ କରୁଛନ୍ତି, ସେମାନେ ବି ଜବ୍, ସେମାନେ ହିଁ ଅଧିକ ନମ୍ବର ଜବ୍ ପାଉଛନ୍ତି ଆଣ୍ଡ ପାଇବେ ବି ମଧ୍ୟ। ଓଡ଼ିଶାରେ ସିଟ୍ ସଂଖ୍ୟା କମ୍। ତ ଯଦି ଆମର 3000 ପିଲା କରୁଛନ୍ତି ଓଡ଼ିଶାରେ ବିଏଡ଼୍, ବାହାରେ କରୁଛନ୍ତି ଆମର 1 ଲାଖ ପିଲା, 3000 ପିଲା କେଉଁଠି, 1 ଲାଖ ପିଲା କେଉଁଠି? ଯଦି ରେସିଓଟା ଏତେ ଗ୍ୟାପ୍ ରହିବ, ତ ରିକ୍ରୁଟମେଣ୍ଟରେ ବି ମଧ୍ୟ ଡେଫିନେଟଲି ସେଇ ଅନୁସାରେ ରେସିଓ ମେଣ୍ଟେନ୍ ହେବ। ଯଦି ରିକ୍ରୁଟମେଣ୍ଟ ବାହାରିଛି 1000ଟା ସିଟ୍, ଦେନ୍ ତାହେଲେ ଡେଫିନେଟଲି 30ଟା ପିଲା କି 50ଟା ପିଲା ପାଇବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବାକି 950 ପିଲା ପାଇବେ ଯେଉଁମାନେ ବାହାରୁ ଆସୁଛନ୍ତି। ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡ ହଉ, ୱେଷ୍ଟବେଙ୍ଗଲ ବିଇଡ଼ି ହଉ କି ଆନ୍ଧ୍ର ବିଇଡ଼ି ହଉ, ସେମାନେ ବାହାର ପିଲା ହିଁ ଜବ୍ ପାଇବେ, because ratio ହିଁ ସେଇଟା, ଅଧିକ ପିଲା ସେଠୁ କରୁଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ହିଁ ଆକ୍ସେପ୍ଟ କରିବା କଥା, ସେମାନେ ଗୋଟେ କନସେପ୍ଟ ଜାଣିପାରୁନାହାନ୍ତି। ଆରେ ଭାଇ, ଚାକିରି ଏଠି ସାର୍ଟିଫିକେଟ୍ ଦେଖିକି ମିଳେନି। ଚାକିରି ସେମାନଙ୍କୁ କେଉଁ ବେସିସ୍ରେ ମିଳୁଛି? ତାଙ୍କ ଟ୍ୟାଲେଣ୍ଟ ବେସିସ୍ରେ। ଆରେ ତମେ ଯେଉଁଠି ପାଠ ପଢ଼ୁଛ, କ'ଣ କରୁଛ, କେହି ଦେଖୁନାହାନ୍ତି ରେ ବାବୁ। ତମେ କ'ଣ ଉଖାଡ଼ିବ, କ'ଣଟା ତମେ ତାଡ଼ି ପକେଇବ, ସେଇଟା କେତେବେଳେ ତମେ ଡିସାଇଡ଼୍ କରିବ? ତମ ନଲେଜ ଲେଭେଲ୍ କିଏ ଡିସାଇଡ଼୍ କରିବ? You are how much talented କିଏ ଡିସାଇଡ଼୍ କରିବ? ତୁମର ଏକ୍ଜାମ୍ ପେପର ଡିସାଇଡ଼୍ କରିବ। ମୁଁ ଏଭେନ୍ ତମକୁ କହିଦେଉଛି, ଆନ୍ଧ୍ର ବିଇଡ଼ି ହଉ, ବେଙ୍ଗଲ ବିଇଡ଼ି ହଉ, ଯେଉଁ ବିଇଡ଼ି ହଉ, Certificates are only makes you eligible to sit a competitive examination, okay? ତମେ ସାର୍ଟିଫିକେଟ୍ ଆଣିଲା ପରେ ତମେ ଓନ୍ଲି ଏଲିଜିବୁଲ୍ ହେବ ସେଇ ଏକ୍ଜାମ୍ରେ ବସିକି। ବଟ୍ ଯେଉଁମାନେ ଚାକିରି ପାଉଛନ୍ତି, ସେମାନେ ଏଲିଜିବୁଲ୍ ହେଇକି ଚାକିରି ପାଉନାହାନ୍ତି, ସେମାନେ ଟ୍ୟାଲେଣ୍ଟେଡ୍ ବେସିସ୍ ଚାକିରି ପାଉଛନ୍ତି। They are much talented, they are enough talented to crack the job. ତ ତମେ ସୋ ସେମାନେ ଆଣ୍ଡ ଇମ୍ପୋର୍ଟାଣ୍ଟଲି ସେମାନେ ପ୍ଲେ ସ୍ମାର୍ଟ, ସେମାନେ ସ୍ମାର୍ଟଲି ଖେଳୁଛନ୍ତି। ଦେଖ ଭାଇ, ଯେଉଁମାନେ ଷ୍ଟେଟ୍ ବାହାରେ ବିଇଡ଼ି କରୁଛନ୍ତି, ଡିଟେଲ୍ସରେ ମୁଁ ଆଉ ପଶିବିନି, କେଉଁ ଟାଇପ୍ ଫେସିଲିଟି କ'ଣ ନାହିଁ, ସେମାନେ କେତେ ମାତ୍ରାରେ ଇଫର୍ଟ ଦେଉଛନ୍ତି। ସମସ୍ତେ ଜାଣିଛନ୍ତି, ଯେଉଁମାନେ ବାହାରେ ବିଇଡ଼ି କରୁଛନ୍ତି ସେମାନେ ଇଫର୍ଟ ଦେଉନାହାନ୍ତି, ଆରାମସେ ବସିକି ଏକ୍ଜାମ୍ ଦେଇ ଦେଉଛନ୍ତି, ଏନି ହାଉ ସେମାନେ ପାସ୍ କରିଦେଉଛନ୍ତି ୱିଦାଉଟ୍ ଇଫର୍ଟ। ସେ 2 ବର୍ଷ କୋର୍ସ ଭିତରେ ସେମାନେ ଏତେ ଇଫର୍ଟ ଲଗାଉନାହାନ୍ତି। ସେ 2 ବର୍ଷ ଭିତରେ ସେମାନେ ଅଲଗା କିଛି ପ୍ଲାନିଂ କରୁଛନ୍ତି, ଅଲଗା କିଛି। ଯେଉଁ ଜବ୍ ପାଇଁ, ହାଇସ୍କୁଲ ଟିଚର ପାଇଁ ସେମାନେ 2 ବର୍ଷ ଭିତରେ ବି ମ୍ୟାକ୍ସିମମ୍ ପ୍ରିପାରେସନ୍ ହେଇଯାଉଛନ୍ତି। ସାର୍ଟିଫିକେଟ୍ ସେମାନେ ଯଦି 2 ବର୍ଷ ଆନ୍ଧ୍ର ବିଇଡ଼ି, ବେଙ୍ଗଲ ବିଇଡ଼ି, ଯେଉଁ ବିଇଡ଼ି ବି ଆଣୁଛନ୍ତି, କାଶ୍ମୀର ବିଇଡ଼ି ହଉ, ସେମାନେ ଓନ୍ଲି ଆଡ଼ମିସନ୍ ହେଉଛନ୍ତି। ଦେନ୍ କ'ଣ ହେଉଛି, ଡିଟେଲ୍ସ ଭିତରକୁ ଯିବାନି। ସେମାନେ ଭ୍ୟାଲିଡ୍ ସାର୍ଟିଫିକେଟ୍ ଆଣୁଛନ୍ତି, ଜେନୁଇନ୍ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ଆଣୁଛନ୍ତି, ବଟ୍ ଟାଇମ୍ ଗ୍ୟାପ୍ ସେମାନଙ୍କୁ 2 ବର୍ଷ ଭିତରେ ଆରାମସେ ମିଳିଯାଉଛି। ସେ 2 ବର୍ଷ ଭିତରେ ସେମାନେ କମ୍ପିଟେଟିଭ୍ ପାଇଁ ବିଫୋର୍ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆରାମସେ ସେମାନେ କ୍ରାକ୍ କରୁଛନ୍ତି ସେମାନେ। ତ ଆମେ ସେମାନଙ୍କୁ କାହିଁ ରାଗିବା? ସେମାନେ ସ୍ମାର୍ଟଲି ପ୍ଲେ କଲେ। ସେମାନେ ଏଇ ଜିନିଷଟାକୁ, ଲାଇଫ୍ ୱାର୍କୁ, କମ୍ପିଟେଟିଭ୍ ୱାର୍କୁ ସ୍ମାର୍ଟଫୁଲି ସେମାନେ ପ୍ଲେ କଲେ। ଏଇ ଗେମ୍ଟାକୁ ସେମାନେ ସ୍ମାର୍ଟଲି ପ୍ଲେ କଲେ, ତ ତାଙ୍କର କ'ଣ ଭୁଲ? ଆରେ ଭାଇ, ଯଦି ଗୋଟେ ପିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବିଇଡ଼ି କରୁଛି 2 ବର୍ଷ, ଦେନ୍ ତାର ଯଦି ବେନିଫିଟ୍ ଅଛି, ଖର୍ଚ୍ଚ କମ୍, ଲସ୍ ବି ଅଛି। ଲସ୍ ମିନ୍ସ କ'ଣ? ତାକୁ 2 ବର୍ଷ ପୁରା ପାଠ ଭିତରେ ପଶିକି ରହିବାକୁ ପଡ଼ିବ, ତାକୁ ଅଲଗା କିଛି ଟାଇମ୍ ହେବନି। ଇଣ୍ଟର୍ନସିପ୍ ଲେଖ, ଏଟା ଲେଖ, ସେଟା ଲେଖ, ଡେଲି ଆଟେଣ୍ଡାନ୍ସ, ଡେଲି କ୍ଲାସ୍, ଏଟା ପ୍ରୋବ୍ଲେମ୍, ସେଟା ପ୍ରୋବ୍ଲେମ୍, ଛୋଟରୁ ଛୋଟ ଜିନିଷ ତାକୁ ଆଟେଣ୍ଡ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେ। ବଟ୍ ପ୍ରାଇଭେଟ୍ ବିଇଡ଼ି କଲେ କ'ଣ ହେଉଛି, ସମସ୍ତେ ଜାଣିଛନ୍ତି। ସେଇ ଯେଉଁ ଟାଇମ୍ର ଆଡ଼ଭାଣ୍ଟେଜ୍ ମିଳିଯାଉଛି ପିଲାଙ୍କୁ, ଡେଫିନେଟଲି ସେମାନେ ଫ୍ୟୁଚରରେ ଚାନ୍ସେସ୍ ହେଇଯାଉଛି ବେଶୀ, ତାଙ୍କର ପରସେଣ୍ଟେଜ ବେଶୀ ହେଇଯାଉଛି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିପାରିବେ। ତ ସେଥିରେ ତାଙ୍କର କ'ଣ ଭୁଲ? ସେମାନେ ସ୍ମାର୍ଟଲି ଖେଳୁଛନ୍ତି, ସେଥିରେ ତାଙ୍କର କ'ଣ ଭୁଲ? ଏଣ୍ଡ ଏବେ ବି ଯଦି ତୁମମାନଙ୍କର ମନରେ ଗୋଟେ ୱିକ୍ ସାଇକୋଲୋଜି ଏବେ ବି ଅଛି, ତ ତୁମେ ଶୁଣି ନିଅ। ଯଦି ବହୁତ ସାରା ଲୋକଙ୍କୁ ଯଦି ଲାଗୁଛି ସେମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିଦେଲେ, ଗଭର୍ଣ୍ଣମେଣ୍ଟରେ ପ୍ରପର୍ ଭାବରେ ଯଦି ପାଠ ପଢ଼ିକି ସେମାନେ ଯଦି ଆମ ଓଡ଼ିଶା ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରୁ ବିଏଡ଼୍ କରୁଛନ୍ତି, ସେମାନଙ୍କୁ ଯଦି ଟିଚର କରିଦିଆଯିବ, ଯଦି ସମସ୍ତଙ୍କୁ ଓନ୍ଲି ଗଭର୍ଣ୍ଣମେଣ୍ଟ ବିଏଡ଼୍ ହିଁ ଯଦି ଟିଚର କରିଦିଆଯିବ, ତାହେଲେ ତୁମକୁ ଲାଗୁଛି କି ସେମାନେ ପିଲାମାନଙ୍କୁ ଭଲ ପଢ଼େଇବେ? ସେ ବେସଲେସ୍ ଆଲିଗେସନ୍ ଲଗେଇବା ଭୁଲିଯାଅ। ଆରେ ଭାଇ, ଗୋଟେ ଗୁଡ୍ ଟିଚର ପାଇଁ, ଗୁଡ୍ କ୍ୟାରେକ୍ଟରିଷ୍ଟିକ୍ ଟିଚର ହେବା ପାଇଁ, ଗୋଟେ ସ୍କୁଲ ଗୋଟେ ଗୁଡ୍ ସ୍କିଲ୍ ଟିଚର ହେବା ପାଇଁ, ଗୁଡ୍ କ୍ରିଏଟିଭିଟି ଥିଙ୍କିଂ ଟିଚର ହେବା ପାଇଁ, ତୁମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବିଇଡ଼ି କଲେ କି ତୁମେ ବହୁତ 100 ଏକ୍ଜାମ୍ରୁ ତୁମେ ଯଦି ଗ୍ରାଜୁଏସନ୍ ଲେଭେଲରେ ଟପର ଷ୍ଟୁଡେଣ୍ଟ ଥିବ, ଓଡ଼ିଶା ଟପର ଥିବ, ବିଏଡ଼୍ ୟୁନିଭର୍ସିଟିରେ ତୁମେ ଯଦି ଓଡ଼ିଶା ଟପର ଷ୍ଟୁଡେଣ୍ଟ ଥିବ, ତା ମାନେ ନାହିଁ ଯେ ତୁମେ ଗୋଟେ ଭଲ ଟିଚର ହେଇଯିବ। ଭଲ ଟିଚର ହେବା ପାଇଁ ଏଠି କିଛି ତୁମକୁ ଟପର ହେବା ଦରକାର ନାହିଁ, ଭଲ ପାଠ ପଢ଼ିବା ଦରକାର ନାହିଁ। ଏକର୍ଡ଼ିଂ ଟୁ my opinion, ଭଲ ଟିଚର ହେବା ପାଇଁ ଦୁଇଟା ଜିନିଷ ନିହାତି ଦରକାର, ବେସିକ୍ ଜିନିଷ ଦରକାର। ଗୋଟେ ହେଉଛି ସିଗ୍ନିଫିକାଣ୍ଟଲି ତୁମ ଭିତରେ ମୋରାଲ ଭ୍ୟାଲୁ, ମୋରାଲ ସେନ୍ସ ରହିବାର ଅଛି, କମନ୍ ସେନ୍ସ ରହିବାର ଅଛି। ଆଣ୍ଡ ସେକେଣ୍ଡ ହେଉଛି ତୁମର ଇଣ୍ଟେନସନ୍। ଆରେ ଭାଇ, ତୁମେ ଯେତେ ଏଜୁକେଟେଡ୍ ହେଲେ କ'ଣ ହେଲା, ତୁମର if you are lack of intention candidate, ତମେ ତ ଲେକ୍ ଅଫ୍ ଇଣ୍ଟେନସନ୍, ତମେ କ'ଣ ପିଲାକୁ ପାଠ ପଢ଼େଇବ? ତ ଦୁଇଟା କଥା ସବୁବେଳେ ମନେ ରଖିଥିବ ମୋର, ଆକର୍ଡ଼ିଂ ଟୁ my opinion. ଗୋଟେ ହେଉଛି ତୁମର ମୋରାଲ ଭ୍ୟାଲୁ, ମୋରାଲ ସେନ୍ସ ଭରି ଭରି ତୁମ ଭିତରେ ରହିବାର ଅଛି। ଦୁଇ ହେଉଛି ତୁମର ଇଣ୍ଟରେଷ୍ଟ ରହିବାର ଅଛି, ଇଣ୍ଟେନସନ୍ ରହିବାର ଅଛି ପିଲାକୁ ଏଜୁକେଟ୍ କରିବାରେ। ଅଦରୱାଇଜ୍ ତୁମେ ଓଡ଼ିଶାରେ, ଓଡ଼ିଶା ବିଏଡ଼୍ କଲେଜରେ, ଟୋଟାଲ ଓଡ଼ିଶା ବିଏଡ଼୍ ୟୁନିଭର୍ସିଟିରେ ଟପର ହେଲେ ବି ତୁମେ ତା ମାନେ ନେଇ ଯେ ଅଲ୍ଟିମେଟଲି ତୁମେ ଗୋଟେ ଭଲ ଟିଚର ହେଇଯିବେ, ପିଲାମାନଙ୍କୁ ତୁମେ ଗ୍ରେଟଲି ଇନଫ୍ଲୁଏନ୍ସ କରିଦେବ। ସୋ ସେଇ ସବୁ ଗୋଟେ ଡାଇଲ୍ୟୁଜନରେ ବଞ୍ଚିବା କଥା, one type of theory concept, ଗୋଟେ delusion, one type of dilemma କୁହାଯାଏ। କନଫ୍ୟୁଜନ୍ ଲୋକମାନେ ସବୁ ଏଇ ଭାବନ୍ତି ସେମିତି ହେଇଯାଉଛି ବୋଲି, ବଟ୍ ସେମିତି କିଛି ନାହିଁ। ତ ଜେନୁଇନ୍ କେସ୍ ଦେଖ, ମୁଁ ୱେଷ୍ଟବେଙ୍ଗଲ ବିଇଡ଼ି କରାଉଛି ପିଲାମାନଙ୍କୁ, ତ ମୁଁ ତ ଆନ୍ଧ୍ର ବିଇଡ଼ିକୁ ଅପୋଜ କରିବା କଥା। ଯେମିତିକି ହେଉଛି ଯେଉଁମାନେ ଆନ୍ଧ୍ର ଏଜେଣ୍ଟ, ସେମାନେ ଭରି ଭରିକି କମ୍ ପ୍ରଫିଟ୍ ହେବ, ୱେଷ୍ଟବେଙ୍ଗଲ ବିଇଡ଼ି ପିଲାମାନଙ୍କୁ କରିଲେ କମ୍ ପ୍ରଫିଟ୍ ହେବ, ସେଥିପାଇଁ ସେମାନେ ଡିଫେମ୍ କରିବାକୁ ପଛଉନାହାନ୍ତି। ତ ମୁଁ ଯଦି ମୋର ଭିତରେ lack of common sense, moral sense ମୋ ଭିତରେ ନାହାନ୍ତା, ତାହେଲେ ମୁଁ ତ ବର୍ତ୍ତମାନ ପଏଣ୍ଟ ପାଇଛି, ଆନ୍ଧ୍ର ବିଇଡ଼ି ଏଗେନଷ୍ଟରେ ମନ ଇଚ୍ଛା କହିବି, ଏଟା ଖରାପ, ସେଟା ଖରାପ, ମୁଁ ତ ମନ ଇଚ୍ଛା କହିବି। ବଟ୍ ଜେନୁଇନ୍ କେତେବେଳେ? ଯେତେବେଳେ ଜଣେ ବ୍ରଡ୍ ୱେରେ ଭାବିକି, ମୋରାଲ ଭ୍ୟାଲ୍ୟୁ ୟୁଜ୍ କରିକି, moral sense, common sense use କରିକି ଗୋଟେ ଜଜମେଣ୍ଟ ଦେବ। ଆଣ୍ଡ ଏବେ ବି ଗୋଟେ କନଫ୍ୟୁଜନ୍ ଲୋକମାନଙ୍କର ଅଛି, ଆନ୍ଧ୍ର ବିଇଡ଼ି ମାନେ ଆନ୍ଧ୍ର ବିଇଡ଼ି ଶୁଣିଲେ ସେମାନେ ଭାବୁଛନ୍ତି ଜଷ୍ଟ ପିସ୍ ଅଫ୍ ପେପର, ସେମାନେ ପୁରା ପାଠ ନ ପଢ଼ିକି ଗୋଟେ ମନ ଇଚ୍ଛା ଯାଇକି ସାର୍ଟିଫିକେଟ୍ ଆଣୁଛନ୍ତି। ସେମିତି ନାଇଁ ରେ ଭାଇ। ଆନ୍ଧ୍ର ବିଏଡ଼୍ ଯେଉଁ ହେଉଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ତୁମର ଏନ୍ଏସିସି ଆକ୍ରିଡିଟେଡ୍ କ'ଣ ଜାଣିଛ ଭାଇ? A++ university ସେଇଟାରେ ଭାଇ। କଲେଜ ଯେଉଁଠି ବି ହଉ, କଲେଜ ତୁମେ ଆନ୍ଧ୍ର ବିଇଡ଼ି କରିଛ, ତୁମେ କଲେଜରେ ପାଠ ପଢ଼ିକି କରିଛ, ବଟ୍ ସେ କଲେଜ କାହା ଅଣ୍ଡରରେ ଯାଉଛି ନା ଆଚାର୍ଯ୍ୟ ନାଗାର୍ଜୁନ ଅଣ୍ଡରରେ ଯାଉଛି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କ'ଣ ଛୋଟିଆ ୟୁନିଭର୍ସିଟି? ତୁମେ କହିଲ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଭଳିଆ ଏଜୁକେସନକୁ ଭ୍ୟାଲୁ ଦେବା ୟୁନିଭର୍ସିଟି ଭିତରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯେମିତି ଏଜୁକେସନକୁ ଭ୍ୟାଲୁ ଦିଏ, ଏଜୁକେସନ କୋର୍ସକୁ ଭ୍ୟାଲୁ ଦିଏ, ତୁମେ କହିଲ ଆମ ଓଡ଼ିଶାର ଯେଉଁଟା ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ବିଇଡ଼ି ଯେଉଁ ୟୁନିଭର୍ସିଟି ଟେକେଲ୍ କରୁଛି, ଗଭର୍ଣ୍ଣମେଣ୍ଟ ବିଇଡ଼ି ଯେଉଁମାନେ କରୁଛନ୍ତି, ଯେଉଁ ୟୁନିଭର୍ସିଟି ଥ୍ରୋରେ କରୁଛନ୍ତି, ତୁମକୁ କ'ଣ ଲାଗୁଛି ସେଇ ୟୁନିଭର୍ସିଟିର ଭ୍ୟାଲୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସମାନ ସମାନ ହେଇଯିବ? ନାଇଁ ରେ ଭାଇ, କେବେ ସମାନ ହେବ ହିଁ ନାହିଁ। ତ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର କ'ଣ ଭୁଲ? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କ'ଣ ଖରାପ ୟୁନିଭର୍ସିଟି? ଆଣ୍ଡ ଆଉ ଗୋଟେ କନସେପ୍ଟ ମନେ ରଖ, ଭଲ ଖରାପ ୟୁନିଭର୍ସିଟିର ମତଲବ ନାହିଁ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଭ୍ୟାଲିଡ୍, ୱେଷ୍ଟବେଙ୍ଗଲ ବିଇଡ଼ି ୟୁନିଭର୍ସିଟି ଭ୍ୟାଲିଡ୍, ଓଡ଼ିଶାର ଯେଉଁ ୟୁନିଭର୍ସିଟି ବିଏଡ଼୍ କୋର୍ସ ଦେଉଛି ସେ ବି ଭ୍ୟାଲିଡ୍। ଆରେ ଭାଇ, ସବୁ ହିଁ ଭ୍ୟାଲିଡ୍। କେଉଁଟା ଭଲ ହେଇପାରେ, କେଉଁଟା ଖରାପ ହେଇପାରେ, ବଟ୍ ଯେଉଁଟା ଉତ୍କଳ ୟୁନିଭର୍ସିଟି ଯାହାକୁ ଇକ୍ୱିଭାଲେନ୍ସି ଦେଇଦେଇଛି, ତୁମେ ଯେକୌଣସି ବିଇଡ଼ି କର, ଯେଉଁଠି ବିଇଡ଼ି କର, ସବୁ ହିଁ ତୁମର ଭ୍ୟାଲିଡ୍। ହରିୟାଣାରୁ କର, କାଶ୍ମୀରରୁ କର, ମଧ୍ୟପ୍ରଦେଶରୁ କର, କିଛି ପ୍ରୋବ୍ଲେମ୍ ନାହିଁ। ରିମେମ୍ବର, ଗୋଟେ କଲେଜର affiliation and NCTE approve sure ଥାଏ। ଇଣ୍ଡିଆର ଯେକୌଣସି B.Ed college without affiliation and NCTE approve କେବେ ବି ଚାଲେନି। ଯେଉଁ ଜିନିଷ ଡାଟାବେସ୍ ତୁମେ ନିଜେ ଅନଲାଇନ୍ରେ ଚେକ୍ କରିପାରିବ। ତ ଇମ୍ପୋର୍ଟାଣ୍ଟ ଫୋକସ୍ ହେଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସେଟା ଓଡ଼ିଶାରେ ଭ୍ୟାଲିଡ୍ ହେବ କି ନାହିଁ କିଏ ଡିସାଇଡ୍ କରିବ? ଇକ୍ୱିଭାଲେନ୍ସି ଲିଷ୍ଟ ଡିସାଇଡ୍ କରିବ। ତ ଯେଉଁ ଜାଗାରେ ଇକ୍ୱିଭାଲେନ୍ସି ମିଳିଛି, ସେଥିରେ କନଫ୍ୟୁଜନ୍ ହେବାର କ'ଣ ଅଛି? ତ ଉତ୍କଳ ୟୁନିଭର୍ସିଟି ୱେବସାଇଟ୍ରୁ ତୁମେ ନିଜେ ଯାଇକି ଚେକ୍ କରିପାରିବ, ଇକ୍ୱିଭାଲେନ୍ସି ଲିଷ୍ଟ ୟୁନିଭର୍ସିଟିର ଚେକ୍ କରିପାରିବ। ଯେଉଁ ଯେଉଁ ୟୁନିଭର୍ସିଟି ଉତ୍କଳ ଇକ୍ୱିଭାଲେନ୍ସି ଦେଇଛି, ତୁମେ ଯେଉଁଠି ବି କର, ସେସବୁ ଭ୍ୟାଲିଡ୍। ଗଭର୍ଣ୍ଣମେଣ୍ଟ ଜବ୍ ଡେଫିନେଟଲି ଜଣେ ପାଇବ, 100% sure. And last point and final point, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ନ୍ୟୁଜ୍ରେ ଚାଲିଛି ବର୍ତ୍ତମାନ, ଜାଲ ସାର୍ଟିଫିକେଟ୍ ନାଁରେ, ଡିଷ୍ଟାନ୍ସ ବିଇଡ଼ି କରେଇଦେବା ନାଁରେ ଜାଲ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଗୋଟେ ସେ ଝାରସୁଗୁଡ଼ା ଇନଷ୍ଟିଚ୍ୟୁଟ୍ ସେ ପ୍ଲାନିଂ କରିଥିଲା। ବଟ୍ ସେଟା ସେ ଜାଲ ସାର୍ଟିଫିକେଟ୍ ବାଣ୍ଟୁଥିଲା, ପିଲାଙ୍କୁ ଡାଇରେକ୍ଟ ସାର୍ଟିଫିକେଟ୍ ଦେଉଥିଲା। ସେଟା ତୁମକୁ ନ୍ୟୁଜ୍ରେ କୁହାଯାଉଛି। ଆକ୍ଚୁଆଲି ରିଆଲିଟି କ'ଣ ତୁମେ ଜାଣିଛ? ତୁମେ ନିହାତି ଜାଣିଥିବ। ଆରେ ଭାଇ, ସେମିତି ଯିଏ ବି ବିଏଡ଼୍ କୋର୍ସ କରାଉଛି, ଏଜେଣ୍ଟ ମାଧ୍ୟମରେ କି ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ କରାଉଛି, ତାର କନସେପ୍ଟ ସମସ୍ତେ ଜାଣନ୍ତି, ସେମାନେ କେଉଁ କନସେପ୍ଟରେ ପ୍ଲାନିଂ କରନ୍ତି। ଜିନିଷ କ'ଣ ହେଇଛି, ସେମାନେ ସିଗ୍ନିଫିକାଣ୍ଟଲି ପିଲାଙ୍କୁ ଆଡ଼ମିସନ୍ ନେଲା ପରେ ସେମାନେ ଲାଷ୍ଟରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରେଇ ପାରିଲେନି। ଖାଲି ସେଇ ଇନଷ୍ଟିଚ୍ୟୁଟ୍ କଥା ନାହିଁ, ବହୁତ ସାରା ଇନଷ୍ଟିଚ୍ୟୁଟ୍ ମଧ୍ୟ ସେଇଆ ହେଇଛି। ସେଇଟା ଝାରସୁଗୁଡ଼ା ଯେଉଁଟା କେସ୍ ହେଲା, କେସ୍ ହେଲା ପରେ ଯେତେବେଳେ ଯେଉଁ ଜିନିଷ ବି ଆମର ଲ ସାମ୍ନାକୁ ପଳେଇ ଆସିଲା, ସେଠି ପୋଲିସ ଇନଭଲଭମେଣ୍ଟ ହେଇଗଲା, ତ ଡେଫିନେଟଲି ସେ ଜିନିଷଟା ଭାଇରାଲ ହେବ, ସମସ୍ତେ ସେ ଜିନିଷ ଜାଣିବେ। ବଟ୍ ଆକ୍ଚୁଆଲି ରିଆଲିଟି କ'ଣ ସମସ୍ତେ ଜାଣିଛ। ଖାଲି ଝାରସୁଗୁଡ଼ା କଥା ତ ନାହିଁ ଭାଇ, ପଶ୍ଚିମ ଓଡ଼ିଶାରେ ଭରି ଭରିକି, ନର୍ଥ ଓଡ଼ିଶା, ସାଉଥ ଓଡ଼ିଶା, ଏନି ଓଡ଼ିଶା, ସବୁ ଓଡ଼ିଶାର ସବୁ ଜାଗାର ସବୁ ଇନଷ୍ଟିଚ୍ୟୁଟ୍। ଏଥର ଆନ୍ଧ୍ର ବିଇଡ଼ିରେ କ'ଣ ହେଲା? ଲାଷ୍ଟ ମୋମେଣ୍ଟରେ ବହୁତ ସାରା ପିଲାଙ୍କୁ ସାର୍ଟିଫିକେଟ୍ ସେମାନେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବାରେ ବିଫଳ ହେଲେ। ତାଙ୍କର ଆଡ଼ମିସନ୍ ଠିକ୍ ସେ ହେଇନଥିଲା, ତ ସାର୍ଟିଫିକେଟ୍ ଆସିବ କେମିତି? ତ ହାଇଲାଇଟ୍ ହେଇଛି ଝାରସୁଗୁଡ଼ା କେସ୍, ତମେ ଝାରସୁଗୁଡ଼ା ଝାରସୁଗୁଡ଼ା ହେଉଛ। ବଟ୍ ରିଏଲିଟି, ଯେଉଁମାନେ ବି ଆନ୍ଧ୍ର ବିଇଡ଼ି କରୁଥିଲେ, ଲାଷ୍ଟ ମୋମେଣ୍ଟରେ ସ୍ପେଶାଲି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ସେ ବହୁତ ସାରା ଇନଷ୍ଟିଚ୍ୟୁସନ୍ସ ସେମାନେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିପାରିଲେନି, ଇନଷ୍ଟିଚ୍ୟୁଟ୍ ବାଲା ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇପାରିଲେନି। ଏଥିରେ ବି ୟୁନିଭର୍ସିଟିର ଭୁଲ କ'ଣ? ଆରେ ଭାଇ, ଯଦି ଆଡ଼ମିସନ୍ ହେଇନି, ୟୁନିଭର୍ସିଟି ସାର୍ଟିଫିକେଟ୍ ଦେବ କେମିତି? ତମେ ଏଜ୍ ଏ ଷ୍ଟୁଡେଣ୍ଟ, ତୁମକୁ ଇନଷ୍ଟିଚ୍ୟୁଟ୍ ବାଲା କହିଦେଉଛି ନା ଆମର ଏଇ ଜିନିଷ ହେଲାଣି, ୟୁନିଭର୍ସିଟି ଭୁଲ କରିଦେଲା, ୟୁନିଭର୍ସିଟି ଆମ ସହିତ ଖରାପ କଲା, ସେମିତି କେବେ ନାହିଁ। ଯେତିକି ତାଙ୍କର ଇନଟେକ୍ ସିଟ୍, ସେତିକି ସିଟ୍ ଫିଲ୍ଅପ୍ ହେଇଛି, ପିଲା ଏକ୍ଜାମ୍ ବି ଦେଇଛନ୍ତି, ଯେତିକି ପ୍ରପର୍ ଆଡ଼ମିସନ୍ ହେଇଛନ୍ତି ଏକ୍ଜାମ୍ ଦେଇଛନ୍ତି। ବଟ୍ ତୁମର ଆଡ଼ମିସନ୍ ନ ହେଇପାରିଲା, ସେଥିରେ କିଛି ୟୁନିଭର୍ସିଟିର ଭୁଲ ନାହିଁ, ତୁମ ଏଜେଣ୍ଟର ଭୁଲ। ତୁମେ ଯାହାକୁ ଆଡ଼ମିସନ୍ କରିବାର ତୁମ ଦାୟିତ୍ୱ ନେଇଥିଲା, ତାର ଭୁଲ। ସେ ଆଡ଼ମିସନ୍ କରେଇ ପାରିଲାନି, ତାର ସେତିକି ସ୍କିଲ୍ ନାହିଁ, ଇଣ୍ଟେନସନ୍ ନାହିଁ, ପ୍ଲାନିଂ ନାହିଁ, ଦେନ୍ ତୁମେ ସଫର ହେଲ, ସେଥିରେ ୟୁନିଭର୍ସିଟିର ଭୁଲ କ'ଣ? ତ ଯେଉଁ ପିଲା ବି ଆଡ଼ମିଟ୍ କାର୍ଡ଼ ପାଇନ, ତୁମେ କେବେ ବି ୟୁନିଭର୍ସିଟି କଲେଜକୁ ଡିଫେମ୍ କରିବନି, ତୁମ ଏଜେଣ୍ଟକୁ ଡିଫେମ୍ କର, ତୁମ ଇନଷ୍ଟିଚ୍ୟୁଟ୍କୁ ଡିଫେମ୍ କର। They are not handling properly till last time, so ତାଙ୍କୁ କିଛି ମିଳିଲା ହିଁ ନାହିଁ। ତ ଯେଉଁ ନ୍ୟୁଜ୍ କହୁଛି ସେମାନେ ପଇସା ନେଇକି ସାର୍ଟିଫିକେଟ୍ ଦେଉଛନ୍ତି, ସେଇଟା ଗୋଟେ ମିସ୍ଇନଫର୍ମେସନ୍ ହେଇଥାଇପାରେ। ଆଣ୍ଡ ସେ ଭିତରକୁ ମୁଁ ଡିଟେଲ୍ସ ଗଲେ ମୋ ଉପରେ ଲିଗାଲ୍ ଆକ୍ସନ୍ ହେଇଯିବ, ସେ ଭିତରକୁ ମୁଁ ଯିବିନି। ଗୋଟେ ଜିନିଷ କ'ଣ ତୁମେ ମନେ ରଖ, ଯେଉଁ ପ୍ରୋସିଡ଼ିଂର ସବୁଆଡ଼େ ଫଲୋ ହୁଏ, ଓଡ଼ିଶା ସାରା ଆନ୍ଧ୍ର ବିଇଡ଼ି କରୁଛନ୍ତି, ବେଙ୍ଗଲ ବିଇଡ଼ି ଯିଏ ବି କରାଉଛନ୍ତି ଇନଷ୍ଟିଚ୍ୟୁଟ୍ ବାଲା, ଯେଉଁ ପ୍ରୋସିଡ଼ିଂ ଫଲୋ ହେଉଛି, ସେମାନେ ମଧ୍ୟ ସେ ପ୍ରୋସିଡ଼ିଂ ଫଲୋ କରିଥିଲେ। ସେ ଯେଉଁ ପଇସା ନେଇକି ସାର୍ଟିଫିକେଟ୍ ଦେଇ ଦେଉଥିଲେ, ସେମିତି କିଛି ନାହିଁ। ସେମାନେ ପ୍ରୋସିଡ଼ିଂ ଫଲୋ କରିଥିଲେ। ଯେମିତି ଅଲଗା ଜାଗାରେ ପ୍ରୋସିଡ଼ିଂ ଫଲୋ କରିକି ଫେଲ୍ ହେଇଛନ୍ତି, ଝାରସୁଗୁଡ଼ା ବାଲା ମଧ୍ୟ ସେ ପ୍ରୋସିଡ଼ିଂ କରି ଫେଲ୍ ହେଇଛି। ପ୍ରୋବ୍ଲେମ୍ କ'ଣ ହେଲା? କଥାଟା ସାଇବର କ୍ରାଇମ୍କୁ ପଳେଇଲା, ସାଇବର କମ୍ପ୍ଲେନ୍ ହେଇଗଲା। ଆଉ ଯେତିକି ପିଲା ଏକଜୁଟ ହେଲେ, ସେମାନେ ଏକଜୁଟ ହେଇକି କମ୍ପ୍ଲେନ୍ ଦେଲେ। କମ୍ପ୍ଲେନ୍ ଦେଲେ ବୋଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଗଲା ଆଣ୍ଡ ସେଟା ଭାଇରାଲ ହେଲା। ଆଣ୍ଡ ତୁମେ ଯଦି ଭାବୁଛ ଏଇ ସବୁ ଜିନିଷ ସେଠି ଏକଲା ହେଇଛି, ସେମିତି ନାହିଁ। ଟୋଟାଲ୍ ଚାରିଟା direction of Odisha, north, south, east, west ଓଡ଼ିଶାରେ ସେଇ ଜିନିଷ ହେଇଛି। ବଟ୍ ସେ ଜିନିଷ ଲୋକଲୋଚନକୁ ଆସିନି, କମ୍ପ୍ଲେନ୍ ହେଇନି। ସୋ ପିଲା ବି ସିଗ୍ନିଫିକାଣ୍ଟଲି କମ୍ ଅଛନ୍ତି, ସେଥିପାଇଁ ଏତେ ଭାଇରାଲ ହେଇନି, କଥା ଲୁଚି ଯାଇଛି। ବଟ୍ ସବୁଆଡ଼େ ଏଇ ଜିନିଷଟା ହେଇଛି। Even remote to remote area ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଡେଫିନେଟଲି ଏଇ ଜିନିଷଟା ହେଇଛି। ଆଣ୍ଡ ଫାଇନାଲି ଗୋଟେ ପଏଣ୍ଟ କହିଦେଉଛି, ମନେ ରଖିଥାଅ। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ଯେ ପର୍ଯ୍ୟନ୍ତ ତମେ ଫ୍ରଡ଼ର ଭିକ୍ଟିମ୍ ହେବା ପାଇଁ ତମେ କାହାକୁ ଅପରଚ୍ୟୁନିଟି ଦେଇନ, ତମେ କେମିତି ଭିକ୍ଟିମ୍ ହେବ? ଆରେ ଭାଇ, ଆମେ ୱେଷ୍ଟ ବେଙ୍ଗଲ ବିଇଡ଼ି କରାଉଛେ, ଲୋକ ଭାଇ 5000ରୁ 10,000 ଟଙ୍କା ଦେବା ପାଇଁ 50ଟା କ୍ୱେଶ୍ଚନ୍ ପଚାରୁଛନ୍ତି, 50ଟା କ୍ୱେଶ୍ଚନ୍ ଡକୁମେଣ୍ଟ ମାଗୁଛନ୍ତି ଫୋନ୍ରେ। ମୁଁ ଡିନାଏ କରୁନି କି ସେମାନେ ଯେଉଁ ଡେମୋ, ସେମାନେ ଯେଉଁ ପଚାରୁଛନ୍ତି, ସେମାନେ ଯେଉଁ ଇନକ୍ୱାରି କରୁଛନ୍ତି, ମୁଁ ତ ବହୁତ ଖୁସି। ଇନକ୍ୱାରି ହେବା କଥା, ସବୁ ଜିନିଷ ଜାଣିଲା ପରେ ଗୋଟେ ପିଲା ଷ୍ଟୁଡେଣ୍ଟ ନେବା କଥା। ଗୋଟେ ପିଲା ୱେଷ୍ଟ ବେଙ୍ଗଲ ବିଇଡ଼ି ଆଡ଼ମିସନ୍ କରିବା ପାଇଁ 5000 ଟଙ୍କା ଦେବା ପାଇଁ 50ଟା କ୍ୱେଶ୍ଚନ୍ ଫୋନ୍ରେ ପଚାରୁଛି, 50ଟା ଡକୁମେଣ୍ଟ ମାଗୁଛି। ବଟ୍ ସେଇ ପିଲା ଆନ୍ଧ୍ର ବିଇଡ଼ି ଶୁଣିଲେ ଭାଇ, ସେ ତାକୁ ଲାଗୁଛି ସେ ସ୍ପେସ୍ରେ ଉଡ଼ୁଛି। ଆରେ ଭାଇ, ଏ ଯେଉଁ ନ୍ୟୁଜ୍ ଆସିଥିଲା କି ଗୋଟେ ଗୋଟେ ପିଲା 50,000 ଟଙ୍କା ଦେଇଛନ୍ତି। ଆରେ ୟାର, 50,000 ଟଙ୍କା ତୁମେ ଦେଉଛ, କେଉଁ କଲେଜରେ ଆଡ଼ମିସନ୍ ହେବ ଜାଣିନ, କେମିତି ଆଡ଼ମିସନ୍ ହେବ ଜାଣିନ, where is your admit card ଜାଣିନ, ତୁମେ ଆଡ଼ମିସନ୍ ହେଇଛ କି ନାହିଁ ମୋତେ ଜାଣିନ। ତୁମକୁ ଗୋଟେ ଏଜେଣ୍ଟ କହିଲା, ତୁମେ ଇନଷ୍ଟିଚ୍ୟୁଟ୍କୁ ଏତେ ଅନ୍ଧ, 50,000 ଟଙ୍କା ଦେଇଦେବ, ଆଉ ଫ୍ରଡ଼୍ କାହିଁ ହେବନି? ଆରେ ଭାଇ, ମୋତେ ବି ତୁମେ 50,000 ଟଙ୍କା ନଦେଲେ, I mean, ତୁମେ ଯଦି ମୋତେ 50,000 ଟଙ୍କା କିଛି ନ ବୁଝିକି ମନ ଇଚ୍ଛା ଦେଇଦେବ, 50,000 ଟଙ୍କା ମୋତେ ଫିଙ୍ଗିଦେବ, ସପୋଜ ମୋତେ 100ଟା ମାନେ 50ଟା ପିଲା 50-50 ହଜାର ଟଙ୍କା ଦେଇଦେବେ, ମୋ ଆକାଉଣ୍ଟରେ କେତେ ରହିବ? 25 ଲାକ୍ସ ରହିବ। ଆରେ ଭାଇ, 25 lakhs, 50 lakhs, human nature ଭାଇ, टाइम टाइम का बात है, सब चेंज होता है यहाँ। ସେମିତି କଥା। ସୋ ଏ ଯେଉଁ ଫ୍ରଡ଼୍ ହେଇଛନ୍ତି, ଯେତିକି ଭୁଲ ଇନଷ୍ଟିଚ୍ୟୁଟ୍ର ଅଛି, ସେତିକି ଭୁଲ ପିଲାର ମଧ୍ୟ ଅଛି। ଆରେ ଭାଇ, ତୁମେ କିଛି ଜାଣିନ, ଆଡ଼ମିସନ୍ କେଉଁଠି ହେବ, କେବେ ହେବ, କେମିତି ହେବ, କେଉଁ କଲେଜରେ ହେବ, ଆଖି ବନ୍ଦ କରିକି 50,000 UPI, PhonePe transfer you ହିଁ। ସେଇଥିପାଇଁ ତ ଫ୍ରଡ଼ର ଶିକାର ହେଉଛ ଭାଇ। ଜେନୁଇନ୍ ୱେରେ କର। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଦେଇଛି, ଓନ୍ଲି 10,000 ଟଙ୍କା ଦିଅ, 10,000 ଟଙ୍କା ଭିତରେ ଦିଅ, ଯଦି ହେଉଛି 10,000 ଟଙ୍କା କମ୍ ଦିଅ, ଦେନ୍ ତୁମେ 10,000 ଟଙ୍କା ଦିଅ। 5,000 ଦେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ, ସେ ଇନଷ୍ଟିଚ୍ୟୁଟ୍ ବାଲା ବି ସିଓରିଟି ମନେ କରିବନି। ଆଟଲିଷ୍ଟ 10,000 ଟଙ୍କା ଦିଅ। 10,000 ଟଙ୍କା ଦେଲା ପରେ କେଉଁ କଲେଜ ଆଡ଼ମିସନ୍ ହେଲା, ତା ଆଡ଼ମିସନ୍ କପି, ତା ଡିଟେଲ୍ସ, ତା ଜେନୁଇନ୍ ମଧ୍ୟ ଭେରିଫାଇ କର। ଯଦି ହେଇପାରୁଛି, ତୁମ ୱେବସାଇଟ୍ ଯାଇକି, କଲେଜ ଯାଇକି ତୁମେ ଜେନୁଇନେସ୍ ମଧ୍ୟ ଭେରିଫାଇ କରିପାର, କିଛି ଅସୁବିଧା ନାହିଁ। ତୁମକୁ ଯଦି ଟିକେ ବି ଡାଉଟ୍ ଲାଗିଲା, ତୁମେ ଜେନୁଇନେସ୍ ଭେରିଫାଇ କରିବା ପାଇଁ any step you have take, ତୁମେ କିଛି ବି step, you have to take any step if there is a small chance of doubt. ତୁମେ ଯଦି ଟିକେ ବି ଡାଉଟ୍ ଲାଗୁଛି, ଦେନ୍ ତୁମେ ମ୍ୟାକ୍ସିମମ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଅ ସେ ଜିନିଷକୁ, ତାର ଜେନୁଇନେସ୍କୁ ଭେରିଫାଇ କରିବା ପାଇଁ। ସେଇଟା ହିଁ ମୋର ମୋଟୋ। ଓକେ, ସୋ ବୁଝିଲ, ମୁଁ ତୁମକୁ କନସେପ୍ଟ ବୁଝେଇଦେଲି। ଯେଉଁମାନେ ଯେଉଁ କମେଣ୍ଟରେ ଆସିକି ମନ ଇଚ୍ଛା ଆନ୍ଧ୍ରପ୍ରଦେଶକୁ ଡିଫେମ୍ କରିଦେଉଥିଲେ, ଆନ୍ଧ୍ର ବିଇଡ଼ି ଖରାପ କରିଦେଉଥିଲେ, ଆନ୍ଧ୍ର ବିଇଡ଼ି କଲେ ଓଡ଼ିଶାର ଜବ୍ ଦିଅ ନାହିଁ ବୋଲି କହୁଛ, ଆନ୍ଧ୍ର ବିଇଡ଼ିକୁ ସମ୍ପୂର୍ଣ୍ଣ ବ୍ୟାନ୍ କର, ଏଇଟା କେମିତି କଥା? ଆରେ ଭାଇ, ତୁମେ ଆନ୍ଧ୍ର ବିଇଡ଼ି ବ୍ୟାନ୍ କଲେ କ'ଣ ହେବ? ଆନ୍ଧ୍ର ବିଇଡ଼ି ବ୍ୟାନ୍ କଲେ ଲୋକ କେଉଁଠି ଯିବେ? ବେଙ୍ଗଲ ଯିବେ। ବେଙ୍ଗଲ ବ୍ୟାନ୍ ହେଲେ କେଉଁଠି ଯିବେ? ହରିୟାଣା ଯିବେ, ଝାଡ଼ଖଣ୍ଡ ଯିବେ। ଆରେ ଭାଇ, ଆଉଟ୍ ଅଫ୍ ଷ୍ଟେଟ୍ ବିଇଡ଼ିକୁ ବନ୍ଦ କରି ହେବ ହିଁ ନାହିଁ। ଆଉ ତୁମକୁ କ'ଣ ଲାଗୁଛି? ବହୁତ ସାରା ଲୋକଙ୍କର ଗୋଟେ କମନ୍ ନେରୋ ଥିଙ୍କିଂ, ସେମାନଙ୍କୁ ଲାଗୁଛି ଯଦି ଓଡ଼ିଶାରେ ବହୁତ ସାରା କଲେଜ ଖୋଲିଗଲା, ବିଏଡ଼୍ କଲେଜ ଖୋଲିଗଲା, ତାହେଲେ ବାହାରକୁ ଲୋକ ଯିବେନି। କିଏ କହିଲା ଭାଇ? କେମିତି ଭାବୁଛ ଏସବୁ କଥା? କେମିତି ପିଲା ଯିବେନି? ସିଓର ଯିବେ। ହଁ, ଗୋଟେ କଥା କହିପାର, ନମ୍ବର କମିଯିବ। ଓକେ, ହଁ, ମୁଁ ମାନୁଛି ନମ୍ବର କମିଯିବ, ବଟ୍ ବାହାରକୁ ପିଲା ସିଓର ଯିବେ। ୱେଷ୍ଟବେଙ୍ଗଲ କ'ଣ ବିଇଡ଼ି ହେଉନଥିଲା? ହେଉଥିଲା। ବର୍ତ୍ତମାନ ହାଇଲାଇଟ୍ ହେଇଛି ୱେଷ୍ଟବେଙ୍ଗଲ ବିଇଡ଼ି। କି ପାଇଁ ନା ଆନ୍ଧ୍ର ବିଇଡ଼ିରେ ପ୍ରାଇସ୍ ସିଗ୍ନିଫିକାଣ୍ଟଲି ବଢ଼ୁଛି ବୋଲି। ଆନ୍ଧ୍ର ବେଙ୍ଗଲ ବିଇଡ଼ି କମ୍ ରହୁଛି, ତ ଲୋକ ବେଙ୍ଗଲ ବିଇଡ଼ି ଯାଉଥିଲେ। ତା ମାନେ କ'ଣ ଆଗରୁ ବେଙ୍ଗଲ ବିଇଡ଼ି ହେଉନଥିଲା? ହେଉଥିଲା ଭାଇ, ବେଙ୍ଗଲ ବିଇଡ଼ି ହେଉଥିଲା, ସବୁ ବିଇଡ଼ି ହେଉଥିଲା, ବଟ୍ ଲୋକ ଜାଣିପାରୁନଥିଲେ। କମ୍ରେ ଯେତେବେଳେ ଯଦି କମ୍ ପିଲା ଜବ୍ ପାଉଛନ୍ତି, ସପୋଜ କମ୍ ପିଲା ଆନ୍ଧ୍ର ବେଙ୍ଗଲ ବିଇଡ଼ିରେ ଏନରୋଲ୍ ହେଉଛନ୍ତି, ତ ଡେଫିନେଟଲି ରେସିଓ ମଧ୍ୟ କମ୍ ରହିବ। ମୁଁ ତୁମକୁ ଯେମିତି ଏକ୍ଜାମ୍ପଲ୍ ବୁଝେଇଦେଲି, 1000ଟା ପିଲାରୁ ଯଦି ଆଉ ଅଲଗା ଷ୍ଟେଟ୍ର ପିଲା 1000 ସିଟ୍ରୁ 900 ସିଟ୍ ମାନେ ପ୍ରାଇଭେଟ୍ ବିଇଡ଼ି ଯେଉଁ ବାହାର କରୁଛନ୍ତି ସେମାନେ ପାଉଛନ୍ତି, 100ଟା ସିଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଉଛନ୍ତି, ତାହେଲେ ଆମେ ଯଦି ଯେଉଁ 100ଟା ସିଟ୍ ଯଦି ରିକ୍ରୁଟମେଣ୍ଟ ହେଉଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲା, ଆମେ ତାଙ୍କୁ ଏକ୍ଜାମ୍ପଲ୍ ପାଉନେ, ଓଡ଼ିଶା ବିଇଡ଼ି ଯେଉଁମାନେ କରୁଛନ୍ତି ତାଙ୍କ ଏକ୍ଜାମ୍ପଲ୍ 100ଟା ସିଟ୍ରେ ଖୋଜିକି ପାଉନେ, ତାହେଲେ ଆଉଟ୍ ଅଫ୍ 900 ସିଟ୍ରେ ଯେଉଁମାନେ ବାହାରୁ ବିଇଡ଼ି କରୁଛନ୍ତି, 900ରୁ ମ୍ୟାକ୍ସିମମ୍ ବିଇଡ଼ି କେଉଁଠି ଥିବ? ଆଉ ଆଉଟ୍ ଅଫ୍ 900ରୁ 800ଟା ଥିବେ ଓନ୍ଲି ବେଙ୍ଗଲ ଆନ୍ଧ୍ର ବିଇଡ଼ି, ବାକି ରେଷ୍ଟ ଯେଉଁ 100ଟା ରହିଲା ସେଇଟା ମିଶିକି ଥିବେ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡ, ହରିୟାଣା ୟୁନିଭର୍ସିଟି, ୱେଷ୍ଟ ବେଙ୍ଗଲ ୟୁନିଭର୍ସିଟି। ସୋ ସେ ଯେଉଁ 100ଟା ପିଲା ରହିଗଲେ, ଯେଉଁମାନେ କି ଆନ୍ଧ୍ର ବିଇଡ଼ି କରୁନାହାନ୍ତି, ମିସେଲିନିୟସ୍ ଷ୍ଟେଟ୍ରୁ ବିଇଡ଼ି କରୁଛନ୍ତି, ଝାଡ଼ଖଣ୍ଡ ବିଇଡ଼ି ହଉ, ହରିୟାଣା ବିଇଡ଼ି ହଉ କି ୱେଷ୍ଟ ବେଙ୍ଗଲ ବିଇଡ଼ି ହଉ, ତ ସେମାନେ ରେସିଓରେ ପାଇଛନ୍ତି, କମ୍ ପିଲା ପାଇଛନ୍ତି, ବଟ୍ ପାଇଛନ୍ତି, କମ୍ ପିଲା ପାଇଛନ୍ତି। ତମେ ତାହେଲେ ଖୋଜିକି କୁଆଡ଼ୁ ପାଇବ? ଆଉ ଯେତେବେଳେ ତମେ 100ଟା ପିଲାକୁ ପାଇଲଣି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 100+ ପିଲାକୁ ତମେ ଖୋଜିକି ପାଇଲଣି ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ବିଏଡ଼୍ କରୁଛନ୍ତି, ତାହେଲେ ତମେ ଏଇ ଯେଉଁ 100 ନମ୍ବର ଭିତରୁ, ସେଇ ଭିତରୁ ତମେ ଖୋଜି ଖୋଜିକି ୱେଷ୍ଟବେଙ୍ଗଲ ପିଲା ବିଇଡ଼ି କେମିତି ପାଇବ? ପାଇବନି ନା ଡେଫିନେଟଲି। ତ କନସେପ୍ଟ ସେଇଟା, ସବୁ ବିଏଡ଼୍ ଭ୍ୟାଲିଡ୍, ଯେଉଁ ଷ୍ଟେଟ୍ରୁ କର B.Ed valid. And remember one thing, certificates are accepted globally and nationally. ତ କିଛି କ୍ୱେଶ୍ଚନ୍ସ ଉଠୁନି। ତ କିଛି ଏଇ ଯେଉଁ ମୂର୍ଖ ଲୋକ, ସେମାନେ ସାର୍ଟିଫିକେଟ୍କୁ ଷ୍ଟେଟ୍ ଅନୁସାରେ ଡିଭାଇଡ଼ କରିବାକୁ ଚାହୁଁଛନ୍ତି, ଏଇ ସାର୍ଟିଫିକେଟ୍ ହେବନି, ସେଇ ସାର୍ଟିଫିକେଟ୍ ହେବନି। ସେଇଟା ବେକାର କଥା। କେବେ ବି ଏଇଟା ଗଭର୍ଣ୍ଣମେଣ୍ଟ ଚାହିଁବନି ଆଉ ହେବ ବି ନାହିଁ। ସେମିତି ହେଲେ ଲୋକ ବନାରସକୁ ଯିବେନି, ଆଇଆଇଟି ଗୁଆହାଟୀକୁ ଯିବେନି, ଏମ୍ଆଇଟିକୁ ଯିବେନି। କେତେ କେତେ ବଡ଼ ବଡ଼ ୟୁନିଭର୍ସିଟି ଅଛି ଯେଉଁଟାକି ନ୍ୟାସନାଲ୍ ଲେଭେଲର ଅଛି, ସେମାନେ ସେଇଠି ଯିବେନି। ଆଣ୍ଡ ତୁମେ ଯେଉଁ ଆନ୍ଧ୍ର ବିଇଡ଼ି ଆନ୍ଧ୍ର ବିଇଡ଼ି ହେଉଛ, ତୁମେ ଯେଉଁ ବିଇଡ଼ି ହଉ, ବଟ୍ ଦେଉଛି କିଏ? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ବେଙ୍ଗଲ ବିଇଡ଼ି କହୁଛ, ଦେଉଛି କିଏ? ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି। ଆଣ୍ଡ ତୁମକୁ କ'ଣ ଲାଗୁଛି ଏ ସବୁ ଛୋଟ ଛୋଟ ୟୁନିଭର୍ସିଟି? ଆରେ ୟାର, these are central government approved, UGC is most ranking, most valuable university ever in India. Okay, Acharya Nagarjuna University ହଉ, ବାବା ସାହେବ ଆମ୍ବେଦକର ୟୁନିଭର୍ସିଟି ହଉ କି ଆମର ଉତ୍କଳ ୟୁନିଭର୍ସିଟି ହଉ, these are reputed, most reputed. And ତୁମ ସାର୍ଟିଫିକେଟ୍ କୋଉଠୁ ଆଣୁଛ? ସେ ୟୁନିଭର୍ସିଟିରୁ ଆଣୁଛ। ଥୋଡ଼ି ନା ତୁମ କଲେଜ ସାର୍ଟିଫିକେଟ୍ ଦେଉଛି। College is just a mode of operation. ତୁମେ ଯେଉଁ ୟୁନିଭର୍ସିଟି ପରସ୍ୟୁ କରୁଛ, college is just a mode. କଲେଜରେ ତୁମେ ପାଠ ପଢ଼ୁଛ, ସାର୍ଟିଫିକେଟ୍ ତୁମେ କଲେଜରୁ ଆଣୁନ। ସାର୍ଟିଫିକେଟ୍ କିଏ ଦେଉଛି? ୟୁନିଭର୍ସିଟି ଦେଉଛି।
So these are most reputed ever universities. କେମିତି ଡିନାଇ କରିବ? କେମିତି କେଉଁ ଲୋକ ଯେଉଁ କହୁଛି, ସେ କେମିତି ଡିନାଇ କରିବ ରେ ଭାଇ? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସାର୍ଟିଫିକେଟ୍ କେମିତି ଡିନାଇ କରିବ? ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି ୱେଷ୍ଟ ବେଙ୍ଗଲ ସାର୍ଟିଫିକେଟ୍ କେମିତି ଡିନାଇଡ୍ କରିବ? ଆଉ ଯଦି ଏଟାକୁ ଡିନାଇଡ୍ କରାଯିବ, ଡେଫିନେଟଲି ଫ୍ୟୁଚର IIT ମୁମ୍ବାଇର ଡିନାଇ ହେବ, MIT ଡିନାଇ ହେବ, ଦେନ୍ ବଡ଼ ବଡ଼ AI ବହୁତ ସାରା ୟୁନିଭର୍ସିଟି, ଟପ୍ ଯେଉଁ ର୍ୟାଙ୍କ ୟୁନିଭର୍ସିଟି ଅଛି, ସେଟା ଡିନାଇ ହେବ। ସୋ ଏ ଯେଉଁ ବେକାର କନସେପ୍ଟ କେବେ ମନରେ ଭାବିବନି। ମୁଁ ତୁମକୁ କ୍ଲିୟର କନସେପ୍ଟ ସହ ବୁଝେଇଦେଲି। ସୋ ତୁମେ ସବୁବେଳେ ମ୍ୟାଚୁରିଟି, ବ୍ରଡ୍ ମାଇଣ୍ଡ ସହ ସବୁ ଜିନିଷ ଭାବିବାକୁ ଚେଷ୍ଟା କର। ଆଣ୍ଡ ରିମେମ୍ବର ୱାନ୍ ଥିଙ୍ଗ, ତୁମ ଭିତରେ ଯଦି ମୋରାଲ ସେନ୍ସ ନାହିଁ, ତୁମ ଭିତରେ କମନ୍ ସେନ୍ସ ନାହିଁ, ମୋରାଲ ଭ୍ୟାଲୁ ତୁମ ଭିତରେ ନାହିଁ, ଆଣ୍ଡ ତୁମର ଯଦି ଇଣ୍ଟେନସନ୍ ନାହିଁ ପିଲାଙ୍କୁ ପାଠ ପଢ଼ିବାରେ, ବୁଝେଇବାରେ, ତୁମର ଇଣ୍ଟେନସନ୍ ନାହିଁ ଜଣକୁ ଶିଖେଇବାରେ, ତୁମେ ଓଡ଼ିଶାର ଯେକୌଣସି କଲେଜରୁ ଗଭର୍ଣ୍ଣମେଣ୍ଟ ବିଇଡ଼ି କରିକି ଟପର ହେଲେ ମଧ୍ୟ କିଛି ଚାନ୍ସ ନାହିଁ ଯେ ତୁମେ ବହୁତ ଭଲ ଟିଚର ହେଇପାରିବ। ସୋ ମୋ କଥା ଯିଏ ବୁଝିପାରିଲା, କମେଣ୍ଟ ବକ୍ସରେ ତୁମେ ରିପ୍ଲାଏ ଦିଅ। ଆଣ୍ଡ ଏମିତି ସବୁ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅ and be maturity mind person. ସବୁବେଳେ ମ୍ୟାଚୁରିଟି we ସହ ହେବାର, ମୋରାଲ ଭ୍ୟାଲୁ ସହ ବାଜ, ସବୁ ଜିନିଷ ମୋରାଲ ଭ୍ୟାଲୁ ସହ ବୁଝିବାକୁ ଚେଷ୍ଟା କର। Thank you.